ପ୍ରତ୍ୟେକ ସମୟରେ ଦେଖାଯାଏ ଯେ ଦୋକାନୀମାନେ ଭିକାରୀ କି ଗରିବମାନଙ୍କୁ ଦେଖିଲେ ନିଜ ଦୋକାନ ସାମ୍ନାରେ ଠିଆ ହେବାକୁ ମଧ୍ୟ ଦିଅନ୍ତି ନାହିଁ, ସେ ସେମାନଙ୍କୁ ତଡ଼ି ଦିଅନ୍ତି। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଲୋକଙ୍କୁ ବୁଝାଇ ଦେଇଛି ଯେ ସମସ୍ତ ଦୋକାନୀ ସମାନ ନୁହନ୍ତି। ଭିଡ଼ିଓଟି 18 ସେକେଣ୍ଡର ଅଟେ, ଯେଉଁ ଭିଡ଼ିଓଟି ଧନୀ ଓ ଗରିବ ଭିତରେ କୌଣସି ପାର୍ଥକ୍ୟ ନଥିବା ଦର୍ଶାଇଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ଦୁଇ ଜଣ ଗରିବ ପିଲା ଇଲେକ୍ଟ୍ରୋନିକ୍ସ ସୋରୁମ୍ ବାହାରେ ବସିଛନ୍ତି। ସେ ଭିତରେ ଥିବା ବଡ଼ ଟିଭିକୁ ମଧ୍ୟ ଦେଖୁଛନ୍ତି। ତେବେ ଦୋକାନୀର ମାଲିକ ଏହି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ବାହାରକୁ ଆସି ପିଲାଙ୍କ ମନପସନ୍ଦର କାର୍ଟୁନ୍ ଚ୍ୟାନେଲ ଲଗେଇ ଦେଉଛନ୍ତି, ଆଉ ଏହାକୁ ଦେଖି ପିଲାମାନେ ବହୁତ ଖୁସି ହେଇଯାଉଛନ୍ତି। ତେବେ ଏହି ଭିଡ଼ିଓ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ଏହି ଭିଡ଼ିଓ କ୍ଲିପ୍ଟି ଦକ୍ଷିଣ ଭାରତର ବୋଲି ଜଣାପଡ଼ିଛି। ଏହି ଭିଡ଼ିଓକୁ ଜାନୁଆରୀ 6ରେ ଗୌତମ ତ୍ରିବେଦୀ ନାମକ ଜଣେ ୟୁଜର୍ସ ପୋଷ୍ଟ କରିଛନ୍ତି, ଆଉ କ୍ୟାପସନରେ ଲେଖିଛନ୍ତି, ଷ୍ଟୋର ଇନଚାର୍ଜ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୋରୁମରେ ରଖାଯାଇଥିବା ଟିଭିରେ ଗରିବ ପିଲାମାନଙ୍କ ପାଇଁ ସେମାନଙ୍କ ମନପସନ୍ଦର ଏଭଳି ସୋ ଚଲାଇଥାନ୍ତି, ଆଉ ଯାହାକୁ ଦେଖି ଏହି ଗରିବ ପିଲାମାନେ ବେଶ୍ ଖୁସି ହୋଇଯାଆନ୍ତି। ଏହି ଭିଡ଼ିଓଟି ବର୍ତ୍ତମାନ ପର୍ଯ୍ୟନ୍ତ 1,14,000ରୁ ଅଧିକ ଭ୍ୟୁ ଯାଇଥିବା ବେଳେ 9,000ରୁ ଅଧିକ ଲାଇକ୍ ମଧ୍ୟ ପାଇଛି। ଅନେକ ୟୁଜର୍ସ ଏହା ଉପରେ କମେଣ୍ଟ ମଧ୍ୟ ଦେଇଛନ୍ତି। ଜଣେ ଲେଖିଛନ୍ତି, ଏବେ ବି ମାନବିକତା ରହିଛି, ଓ ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, ଏହି ଭିଡ଼ିଓଟି ହୃଦୟକୁ ଜିତି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।